ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ଭିତରୁ ଚାରୋଟି ରାଜ୍ୟରେ ସବୁ ଚରଣରେ ମତଦାନ ସରିଛି। ବାକି ରହିଛି ଉତ୍ତରପ୍ରଦେଶର ସପ୍ତମ ତଥା ଶେଷ ଚରଣରେ ମତଦାନ। 7 ତାରିଖରେ ଅନ୍ତିମ ପର୍ଯ୍ୟାୟ ମତଦାନରେ ଭୋଟ ହେବ। ଶେଷ ଚରଣ ନିର୍ବାଚନ ପାଇଁ ରାଜ୍ୟ ରାଜନୀତିରେ ସରଗରମ ମାହୋଲ ରହିଛି। ଆଜି ଥିଲା ପ୍ରଚାରର ଶେଷ ଦିନ। 9 ଜିଲ୍ଲାର 57 ସିଟ୍ରେ ଭୋଟ ପଡ଼ିବ। ଏହି ଆସନ ଭିତରେ ସବୁଠୁ ଅଧିକ ଫୋକସ୍ରେ ରହିଛି ଆଜମଗଡ଼, ମଉ, ଜହୁରାବାଦ, ମୋହମ୍ମଦାବାଦ, ବାରାଣାସୀ ଉତ୍ତର, ବାରାଣାସୀ ଦକ୍ଷିଣ, ବାରାଣାସୀ କେଣ୍ଟ ଏବଂ ଜ୍ଞାନପୁର। ଶେଷ ଦିନରେ କିଭଳି ଅଧିକରୁ ଅଧିକ ଭୋଟ ହାତେଇବେ, ସେ ନେଇ ଶେଷ ଦିନ ପ୍ରଚାରରେ ଜୋରଦାର ପ୍ରଚାର କରିଛନ୍ତି ବିଭିନ୍ନ ଦଳର ହେଭିୱେଟ୍ ନେତା। ପ୍ରଧାନମନ୍ତ୍ରୀ ମୋଦି ବାରାଣାସୀରେ ଏକ ବିଶାଳ ରୋଡ୍ ଶୋ କରିଛନ୍ତି ଆଉ ଜନତାଙ୍କୁ ସମ୍ବୋଧିତ କରିବା ସହ ବିରୋଧୀଙ୍କ ଉପରେ ବର୍ଷିଛନ୍ତି। ରାଜ୍ୟରେ ନିର୍ବାଚନୀ ପ୍ରଚାର ଶେଷ ହେଉଥିବାରୁ ଆଜି ମଇଦାନରେ ନେତା ଦମ୍ ଦେଖାଇଛନ୍ତି। ରାଜନୀତିର ମଇଦାନରେ ହେଭିୱେଟ୍ ନେତାଙ୍କୁ ଦେଖିବାକୁ ମିଳିଛି। ପ୍ରଚାର ମଇଦାନକୁ ଓହ୍ଲାଇ ମୋଦି ସରକାରକୁ ସିଧା ଟାର୍ଗେଟ କରିଛନ୍ତି ସପା ମୁଖ୍ୟ। ବିପୁଳ ଭୋଟରେ ଏଥରକ ନିର୍ବାଚନ ଜିତି ଉତ୍ତରପ୍ରଦେଶରେ ଶାସନ ଗାଦିକୁ ସପା ଫେରିବ ବୋଲି କହିଛନ୍ତି ଅଖିଳେଶ।